ଆସନ୍ତା 25 ତାରିଖରେ ବନ୍ଦ ରହିବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ଯୋଗୁଁ ଭଦ୍ରକର ପ୍ରସିଦ୍ଧ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ ରହିବ। ମଙ୍ଗଳବାର ସୂର୍ଯ୍ୟପରାଗ ଥିବାରୁ ସୋମବାର ଭୋର 3ଟାରୁ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ହେବ। ଏହା ସହିତ ସୋମବାର ଦୀପାବଳି ଅମାବାସ୍ୟା ଥିବାରୁ ପରମ୍ପରା ଅନୁସାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସରିବା ପରେ ରାତି 9ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବାର ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ।
ମଙ୍ଗଳବାର ଦିନ ଭୋରରୁ ପାକ ନିଷେଧ ଅନୁଷ୍ଠିତ ହେବ ଏବଂ ସମସ୍ତ ପ୍ରକାର ଦେବନ୍ତୀ ମଧ୍ୟ ନିଷେଧ କରାଯାଇଛି ପାକ ନିଷେଧ ସମୟରୁ। ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ଭାବରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ ରହିବ। 24 ତାରିଖ ରାତ୍ର 3 ଘଟିକାରୁ ମନ୍ଦିର ପହୁଡ଼ ଖୋଲାଯିବ ଏବଂ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ କରାଯିବ। ପହିଲି ଆପଣଙ୍କର ଘର୍ଷଣ କରାଯିବ, ବାଲ୍ୟଭୋଗ ଲାଗି କରାଯିବ ଏବଂ ତାପରେ କିନ୍ତୁ ଚଳିତ ବର୍ଷ ଯେଉଁ ଦୀପାବଳି ଅମାବାସ୍ୟା ପାଳନ ହେଉଛି 24 ତାରିଖ ସୋମବାର ଦିନ ପାଳନ ହେବ। ମହାସମାରୋହରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପାଳନ ହୋଇଥାଏ, କାହିଁକିନା ଦୀପାବଳି ଅମାବାସ୍ୟା ପାଇଁ ଆମର ପୀଠରେ ମନ୍ଦିର ଚୂଡ଼ାକୁ ଯେଉଁ ମହାଦୀପ ଉଠେ।